ବଲ୍ଲେ ବଲ୍ଲେ ଢାବାରେ ପଡ଼ିଲା ତାଲା। ନୋଟିସ୍ ଅବଧି ଶେଷର 2 ଦିନ ପରେ ତାଲା ଝୁଲିଲା। ତାଲା ପଡ଼ିବା ପୂର୍ବରୁ ଢାବାକୁ ଖାଲି କିଏ କଲା? ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ବଲ୍ଲେ ବଲ୍ଲେ ଢାବାରେ ଶେଷରେ ତାଲା ପଡ଼ିଛି। ବ୍ଲକ ପ୍ରଶାସନ ପକ୍ଷରୁ ଆଜି ଏହି ଢାବାରେ ତାଲା ଝୁଲାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁରଠାରେ ଥିବା ଧର୍ମଶାଳା ଭବନରେ ଚାଲିଥିଲା ଏହି ବଲ୍ଲେ ବଲ୍ଲେ ଢାବା। ତେବେ ଏହି ଢାବା ନାଁରେ ଏଠାରେ କୁଆଡ଼େ ବଡ଼ବଡ଼ିଆଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଆସୁଥିଲା। ରାତି ହେଲେ ଏଠି କୁଆଡ଼େ ବିଭିନ୍ନ ଅନୈତିକ କାରବାର ଚାଲୁଥିଲା। ମଦ ମାଂସର ଆସର ସହ ବାବୁଭାୟାମାନଙ୍କ ରାତିକୁ ରଙ୍ଗୀନ କରିବା ପାଇଁ ସୁନ୍ଦରୀ ଯୁବତୀମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଉଥିଲା। ଆଉ ଦେହ ବ୍ୟବସାୟ ଚାଲୁଥିବାରୁ ଏହି ଢାବାକୁ ପରିବାର ସହ ଆସିବାକୁ ଅନେକ ଲୋକ କୁଣ୍ଠାବୋଧ କରୁଥିଲେ। ତେବେ ଏହି ବଲ୍ଲେ ବଲ୍ଲେ ଢାବାକୁ ନେଇ ବିଭିନ୍ନ ଅଭିଯୋଗ ହେବା ପରେ ଧର୍ମଶାଳା ବିଡିଓଙ୍କ ପକ୍ଷରୁ କୁହାଯାଇଥିଲା କି ଧର୍ମଶାଳା ଭବନରେ ବ୍ଲକ ପ୍ରଶାସନ ପକ୍ଷରୁ ଫୁଡ କୋର୍ଟ ପାଇଁ ଲିଜ୍ ଦିଆଯାଇଛି, କିନ୍ତୁ କୌଣସି ଢାବା ପାଇଁ ଅନୁମତି ନାହିଁ। ତେଣୁ 3 ଦିନ ଭିତରେ ବଲ୍ଲେ ବଲ୍ଲେ ଢାବା ଖାଲି କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଆଉ ନୋଟିସ୍ ଅବଧି ଶେଷ ହେବା ପରେ ବି ଏଥିରେ ତାଲା ପଡ଼ିନଥିଲା। ଏହାର 2 ଦିନ ପରେ ଅର୍ଥାତ୍ ଆଜି ଅପରାହ୍ନ ପ୍ରାୟ 1 ବେଳେ ବଲ୍ଲେ ବଲ୍ଲେ ଢାବାରେ ତାଲା ପକାଇଛି ବ୍ଲକ ପ୍ରଶାସନ। ତେବେ ତାଲା ପଡ଼ିବା ପୂର୍ବରୁ ଢାବା ଭିତର ପୁରା ଖାଲି ହୋଇଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ପ୍ରଶ୍ନ ହେବାରୁ କ'ଣ କହୁଛନ୍ତି କନିଷ୍ଠ ଯନ୍ତ୍ରୀ ରତ୍ନାକର ସାହୁ, ଆସନ୍ତୁ ଦେଖିବା।
ଏଇଟା ବିଡିଓ କହିବେ। ଫୁଡ୍ କୋର୍ଟ ଆମର ଥିଲା ଏଇଟା।
ହଁ?
Food court.
କେତେ ଟଙ୍କା ବଜେଟ୍ ଥିଲା?
ବଜେଟ୍ ତ ଆମର ଏବେ ସୁଦ୍ଧା
କଣ ଜେଇ ଜାଣିନାହାନ୍ତି ଏଷ୍ଟିମେଟ୍? ଆପଣ କ'ଣ ବୁଝାଉଛନ୍ତି ଗୋଟେ? କେତେ ଟଙ୍କା ବଜେଟ୍ ଥିଲା ଏଟା?
ଆଜ୍ଞା।
ଆପଣ ନକଲି ଯାଇ
କାଲି ସ୍ପଷ୍ଟ ଭାବରେ ବିଡିଓ
ଯାହା ଇନଫର୍ମେସନ୍ ଆପଣ ବିଡିଓଙ୍କ ପାଖରୁ ପାଇପାରିବେ।
ଆଜ୍ଞା।
ବିଡିଓଙ୍କ ପାଖରୁ ପାଇପାରିବେ।
ଆପଣ ନକଲି ଯାଇକି
କାହିଁକି ଅଛନ୍ତି ପଞ୍ଚାୟତରେ? ଆପଣ କୋଉ କାମ ପାଇଁ ପଞ୍ଚାୟତରେ ଅଛନ୍ତି?
ଆପଣ ଏଇ
ପଞ୍ଚାୟତର କୋଉ କାମ ପାଇଁ ଆପଣ ଅଛନ୍ତି?
ଏଇ ପଞ୍ଚାୟତର କନସର୍ନ ଯାଇ।
ଆପଣ ପଞ୍ଚାୟତର କୋଉ କାମ ପାଇଁ ଅଛନ୍ତି?
ଆପଣଙ୍କର ଯାହା ଇନଫର୍ମେସନ୍ ବିଡିଓ କହିବେ।
ହଁ, ଇନଫର୍ମେସନ ଦଉନାହାନ୍ତି ଆପଣ।
ଆପଣ ସରକାରୀ ଚାକିରି କରିନାହାନ୍ତି ଆଜ୍ଞା?
ମୁଁ ଜାଣି, ମୋର ସବୁ କଥା ମନେ ନାହିଁ।
ଏଷ୍ଟିମେଟ୍ କେତେ? ଏଷ୍ଟିମେଟ୍ କେତେ ଟଙ୍କା ଆଜ୍ଞା?
ନିର୍ମାଣ ଦାୟିତ୍ୱରେ ଆପଣ ଥିଲେ?
ଆଜ୍ଞା।
ସେ ବାହାର ଲୋକଠୁ ଚାବି କାଢି ନେଲା କେମିତି? ସେଇ ଉତ୍ତରଟା ରଖନ୍ତୁ।
ଚାବି ଆମେ ଦେଇନାହୁଁ କି ଆମ ପାଖରେ ଚାବି ନଥିଲା।
ହଁ,
ଇନକମ୍ପ୍ଲିଟ୍ ଘର ଇନକମ୍ପ୍ଲିଟ୍ ଥିଲା, ତା ଦେହରେ ଡୋର ୱିଣ୍ଡୋ ଲାଗିନଥିଲା, ସେ ତାଙ୍କର
ହଁ।
କେମିତି ହେଲା? ଆପଣ ଏଇ ପଞ୍ଚାୟତରେ ଅଛନ୍ତି, କେତେ ବର୍ଷ ଧରି ରହିଲେଣି ଏଠି?
4 ବର୍ଷ ହବ।
4 ବର୍ଷ। 4 ବର୍ଷ ଭିତରେ ସରକାରୀ ଜମିରେ ହେଇଛି, ସରକାରୀ କାମ ହେଇଛି, ଆପଣ ଜାଣିନାହାନ୍ତି?
ହଁ, କହିଲି ବା କରିଛି ବୋଲି, ଆଉ ଜାଣିନି ଆଉ କୋଉ କଥା।
କେତେ ଟଙ୍କାର ଏଷ୍ଟିମେଟ୍ ହେଇଛି କହୁନାହାନ୍ତି?
କଣ ଜାଣିଛନ୍ତି
ଏଷ୍ଟିମେଟ୍ ଆମର ଏବେ ସୁଦ୍ଧା 40 ଲକ୍ଷରେ ଅଛି।
40 ଲକ୍ଷ। କଣ କଣ 40 ଲକ୍ଷରେ ହେଇଛି?
40 ଲକ୍ଷରେ ଆମର କୋର ହାଉସ୍ ହେଇଛି, ମାତ୍ର ଛାତ ପଡ଼ିଛି।
ରୁହ ଟିକେ।
ଛାତ ପଡ଼ିକି ରହିଛି ଆମର।
କି ଛାତ?
ଉପର ତଳ ଉପର ଛାତ।
କାହାର? ଏଇ ଯୋଉ ବଲ୍ଲେ ବଲ୍ଲେ ଢାବାର? ତାହେଲେ ବଲ୍ଲେ ବଲ୍ଲେ ଢାବା କେମିତି ତିଆରି ହେଲା?
ସେଟା ଜାଣିନାହୁଁ ପା।
ଆପଣ କହିଛନ୍ତି କେବେ ଜଣେଇଛନ୍ତି ଛାତ ଉପରେ କିଏ?
ମୁଁ କେବେ ଦେଖିନି।
ଆଉ ପଞ୍ଚାୟତରେ ନଥିଲେ କି ଆପଣ?
ନା। ପଞ୍ଚାୟତ ଆସିଲେ ଆମର ଏଠି ଯେହେତୁ କୌଣସି କିଛି ନଥିଲା କାମ କରିବା ପାଇଁ, ତେଣୁ ଆମେ ଏଠି ଏଠିକି ଆସୁନା ଆଉ।
ଏଇଟା କାହାକୁ ଦିଆହେଇଥିଲା?
ମୁଁ ଜାଣିନାହିଁ।
ସବୁ ପ୍ରଶ୍ନର ଗୋଟିଏ ଉତ୍ତର ଦେଉଛନ୍ତି ଜେଇ ମହାଶୟ, ଯାହା ପଚାରିବା କଥା ବିଡିଓଙ୍କୁ ପଚାରନ୍ତୁ, କାରଣ ସେ କୁଆଡ଼େ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ତେବେ ଏହି ବଲ୍ଲେ ବଲ୍ଲେ ଢାବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସରକାରୀ କାଗଜପତ୍ରରେ ଅର୍ଦ୍ଧନିର୍ମିତ ହୋଇ ରହିଥିବା 2 ମହଲା ଘରକୁ ସମ୍ପୂର୍ଣ୍ଣ କିଏ କଲା? ଘର ଭିତରେ ଏତେ ଦାମୀ ଜିନିଷ କିଏ ଲଗାଇଲା? ଯଦି ଏସବୁ ବିଷୟରେ ପ୍ରଶାସନ ଜାଣିନଥିଲା, ତେବେ 3 ଦିନ ପରିବର୍ତ୍ତେ 5 ଦିନ ପରେ ଢାବାରେ କାହିଁକି ପଡ଼ିଲା ତାଲା? ତେବେ ଏ ସମ୍ପର୍କରେ ନେଉଳପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବନବିହାରୀ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବଲ୍ଲେ ଢାବାକୁ ବିଡ଼ିଓ ଅଧଘଣ୍ଟାକ ତଳେ ଡାକିଲେ ଯେ ତିନିଟା ଚାବି ଦେଲେ, କହିଲେ ବଲ୍ଲେ ବଲ୍ଲେ ଢାବା ଧର୍ମଶାଳା ଭବନ NH ସାଇଡ଼୍ରେ ତମ ପଞ୍ଚାୟତର, ଯାଇକିରି ଚାବି ପକାଇଦେବ। ଆଉ ସାମ୍ବାଦିକ ବନ୍ଧୁମାନେ ଯିଏ ଦେଖାହେବେ କି ତମକୁ ପଚାରିବେ ଯେ ତଥ୍ୟ ଜାଣିବ ନେବା ଲାଗି, ତ ମୋ ପାଖକୁ କହିବ, ସେ ଭାଇମାନଙ୍କୁ ଅନୁରୋଧ କରିବ ଯେ ବିଡ଼ିଓ ସାର୍ଙ୍କ ପାଖକୁ ଯାଇକିରି ସମସ୍ତ ସବିଶେଷ ତଥ୍ୟ ପାଇବ। ଅନୈତିକ ଏକଡ଼କୁ ଆମର କ'ଣ କା ଏନ୍ଏଚ୍ରେ ଆମେ ଯାଉଛୁ, ଆମେ ତ ପାଖରେ ବ୍ଲକ ଫିଲ୍ଡକି ଆସିଲୁ, ଗଲୁ କେଉଁଠି ଟିକେ ହାଲକା ହୋଟେଲରେ 10-50 ଟଙ୍କା ଦେଇକିରି ଖାଇ ଦେଇକିରି ଗଲୁ। ତାପରେ ଏଇଠି 2-3 ମାସ ହେଲା ଆମେ ତ ସବୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ, ଯାଜପୁର ଜିଲ୍ଲା ଅଫିସ, ବ୍ଲକ। ତାପରେ ଆ ଭିତରକୁ ଆସିଲେ ଗଲେ ସିନା ଆମେ ଜାଣନ୍ତୁ। ଏଇଟା ଯେହେତୁ ବ୍ଲକର ଆସେଟ୍ସ, ବ୍ଲକର ଅଫିସର ମାନେ ଆସନ୍ତି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ବଡ଼ ବଡ଼ ଜେଇମାନେ ଆସନ୍ତି। ଜାଣିଥିଲୁ ଏ ପଞ୍ଚାୟତରେ ଗୋଟେ ଭଲ ଆସେଟ୍ସ ହେଉଛି, ସରକାରଙ୍କର ଭଲ ଆସେଟ୍ସ ଧର୍ମଶାଳା ଭବନ। ଦୀର୍ଘ ଦିନ ହେଲା କାମ ଚାଲେ, ଏଠି ଅକ୍ସନ୍ ହେଉଛି, ବ୍ଲକ ତରଫରୁ ଅକ୍ସନ୍ ହେଉଛି ଆଉ ସରକାରଙ୍କର ରାଜସ୍ୱ କିଛି ବଢ଼ୁଛି। ଆମକୁ ଭଲ ଲାଗେ ଯେ ଯାହା ହଉ ଭଲ ହେଉଛି, କିନ୍ତୁ ଆ ଭିତରେ କ'ଣ ହୁଏ ଭାଇ, ଆମେ ଆଉ ଜାଣିଲୁ କେମିତି?
ତେବେ ଧର୍ମଶାଳା ଭବନରେ ଚାଲିଥିବା ବଲ୍ଲେ ବଲ୍ଲେ ଢାବା ଭିତରେ କ'ଣ ଚାଲିଥିଲା ସେ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ସରକାରୀ ବାବୁମାନେ କହୁଛନ୍ତି। ହେଲେ ଯାହା ଚର୍ଚ୍ଚା ହେଉଛି, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହଯୋଗରେ ଓଲିଉଡ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ କୁଆଡ଼େ ଏହି ବଲ୍ଲେ ବଲ୍ଲେ ଢାବାକୁ ଚଲାଉଥିଲେ। ଆଉ ଏଠାରେ ଯୁବତୀମାନଙ୍କୁ ଦେହ ବ୍ୟବସାୟରେ ଲଗାଇବା ସହ ଅନେକ ଅନୈତିକ କାରବାର ଚାଲୁଥିଲା। ହେଲେ ଏବେ ମଧ୍ୟ ଏହା ପଛରେ ଆହୁରି ଅନେକ ରହସ୍ୟ ଲୁଚି ରହିଥିବା କୁହାଯାଉଛି, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଆହୁରି ଅନେକ ତଥ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ଦାବି ହେଉଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।